ଆଲୋଚନା କରିବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଆଇନଜୀବୀ ଶ୍ରୀଯୁକ୍ତ ମାନସ ଚାନ୍ଦ ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମାନସ ଚାନ୍ଦ, ମୁଁ ଏଇ ପ୍ରଶ୍ନ, ସମାନ ପ୍ରଶ୍ନ ଆପଣଙ୍କୁ ମଧ୍ୟ ପଚାରିବି ଯେ ପ୍ରକୃତରେ 120 ଘଣ୍ଟାର ଅପରେସନ, 50 ପୋଲିସ କର୍ମଚାରୀଙ୍କ 24 ଘଣ୍ଟିଆ ଛାନଭିନ, ହାଇଦରକୁ ହାଇଦ୍ରାବାଦରୁ ଧରାଯିବା, ଇଏ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେ ଖସିଯିବା ସେଇଟା ହେଉଛି ସବୁଠାରୁ ବଡ଼ ଆଲୋଚନାର ବିଷୟବସ୍ତୁ। କେମିତି ଖସିଗଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେତେବେଳେ ତାକୁ ତ ବର୍ତ୍ତମାନ ଗୋଟେ ଅପରେସନ କରି ତାକୁ ଆରେଷ୍ଟ କଲେ, ନିଶ୍ଚିତ ଭାବେ ସାଧୁବାଦ ଜଣାଇବା ପୋଲିସକୁ ଯେ ଏତେ କଷ୍ଟ କରି ତାକୁ ଧରିଦେଇଛନ୍ତି। କିନ୍ତୁ ତା ପୂର୍ବରୁ ଆମକୁ ବିଶେଷ ପରିମାଣରେ ଧ୍ୟାନ ଦେବା କଥା ଯେ କ'ଣ ପାଇଁ ସେ ଖସିଗଲା, କେମିତି ଖସିଗଲା ଏବଂ କାହା ଦ୍ୱାରା ଖସିଗଲା। ୟାକୁ ଆମେ ଗୋଟେ ଡିପ୍ ରୁଟେଡ୍ କନ୍ସପିରାସି ମଧ୍ୟ କହିପାରିବା। ଷ୍ଟାର୍ଟିଂ ଫ୍ରମ୍ ତାର ଯୋଉ ଜେଲରେ ଥିଲା, ସମ୍ବଲପୁର ଜେଲରେ ଥିଲା, ଯେ ଯୋଉ ଜେଲ ଡକ୍ଟର ତାକୁ ରେଫର କଲେ ଏବଂ ତାକୁ ସବସିକ୍ୱେଣ୍ଟ ଷ୍ଟେଜରେ ବିଏସ୍ଏସ୍ ମେଡିକାଲ କଲେଜ ବାଲା ଯଦି ରେଫର କରିଥିବେ ବା ଏସ୍ସିବି ମେଡିକାଲ କଲେଜ ଯଦି ଆସିଥିବ, ଏସ୍ସିବି ମେଡିକାଲ କଲେଜ ଅନ୍ the we ଯୋଉ ଯୋଉ ପୋଲିସ ଷ୍ଟେସନ ଆସିଥିଲା, ପୋଲିସ ଷ୍ଟେସନରେ ମଧ୍ୟ କୌଣସି କାହା ପାଖରେ ଇନଫର୍ମେସନ ନାହିଁ। ଯେତେବେଳେ ସେ ଆସିଲା ଏସ୍ସିବି ମେଡିକାଲ କଲେଜରେ ଆଜି ପ୍ରାୟ 18-19 ଦିନ ରହିଲା। ପୁଣି 18-19 ଦିନ ଭିତରେ ମଧ୍ୟ ଲୋକାଲ ଯୋଉ ଫାଣ୍ଡି ଆଉଟପୋଷ୍ଟଟା, ସେଥିରେ ମଧ୍ୟ ଇନଫର୍ମେସନ ନାହିଁ। ଯୋଉ ମାଲଗୋଦାମ ପୋଲିସ ଷ୍ଟେସନ ଅଣ୍ଡର ଆସୁଛି ଏସ୍ସିବି ମେଡିକାଲ କଲେଜ, ସେଥିରେ ମଧ୍ୟ ଇନଫର୍ମେସନ ନାହିଁ। ପୋଲିସ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଯୋଉ ରହିବା, ତାଙ୍କ ପାଖରେ ଇନଫର୍ମେସନ ନାହିଁ। ତ କାହା ପାଖରେ ଯଦି ଇନଫର୍ମେସନ ନାହିଁ ଏବଂ ତା ଛଡ଼ା ସବୁଠାରୁ ମାନେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯୋଉ 5-6 ଜଣ ଲୋକ ତାକୁ ସିକ୍ୟୁରିଟି ଗାର୍ଡ ହିସାବରେ ଆସି ଜଗୁଥିଲେ, ସେମାନଙ୍କ ମଧ୍ୟରେ ମଧ୍ୟ ତାକୁ 8 ଘଣ୍ଟା ଡ୍ୟୁଟି କରିବା କଥା, 6, 8, 8, 2 ଜଣେ 2 ଜଣଙ୍କୁ ଜଗିଛନ୍ତି।
ଯେତିକି ସୂଚନାର ଅଭାବ ନା ପ୍ରକୃତରେ କୋଉଠି ନା କୋଉଠି ସମନ୍ୱୟର ସେତିକି ଅଭାବ?
ନିଶ୍ଚୟ ସମନ୍ୱୟ ତ ଅଭାବ ଅଛି। ତା ଛଡ଼ା ଗୋଟେ total failure of the intelligence କଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ତାର ବି କାରଣ ଦେଖନ୍ତୁ, ସେଇ ଗୋଟେ ହାର୍ଡକୋର କ୍ରିମିନାଲ, ସେ ଆରାମସେ ଆସୁଛି, ତାକୁ ଏଠି ରଖୁଛନ୍ତି 18-19 ଦିନ। ମାନେ ଏସ୍ସିବି ମେଡିକାଲ କଲେଜ ଯୋଉ ଡକ୍ଟର ମାନେ, ଆସୋସିଏଟ୍ ପ୍ରଫେସର ଯୋଉମାନେ ତାକୁ ରଖିଛନ୍ତି, ସେମାନେ ମଧ୍ୟ ଇକ୍ୱାଲି ଇନଭଲ୍ଭ ଅଛନ୍ତି। ଜେଲ୍ ବିଭାଗ ଯୋଉମାନେ ତାକୁ ପଠେଇଛନ୍ତି, ଏଠିକି ରେଫର କରିଛନ୍ତି ଗୋଟେ, ସେମାନେ ମଧ୍ୟ ଇକ୍ୱାଲି ରେସ୍ପନ୍ସିବଲ ଅଛନ୍ତି। ଏବଂ ଏଇ ତାର ଫଳରେ ତାର ସୁଯୋଗ ନେଇକି ଏଠି ସେ ତାର ଗୋଟେ ଛୋଟିଆ ସାମ୍ରାଜ୍ୟ ମଧ୍ୟ ଚଲେଇ ଦେଇଛି 18-19 ଦିନରେ। ସମସ୍ତେ ଯୋଉ ଆପଣଙ୍କ ଯୋଉ ଲୋକଟା ବର୍ତ୍ତମାନ ସରେଣ୍ଡର କରିଛି, ୟାକୁବ, ତା କହିବା ଅନୁସାରେ ଆମେ ଯାଉଥିଲୁ, ଆରାମସେ ଯାଉଥିଲୁ, ଭାଇ ସାଙ୍ଗରେ କଥା ହଉଥିଲୁ, କାମ ମାଗିବା ପାଇଁ ଯାଉଥିଲୁ, ଖାଇବାକୁ ଦଉଥିଲା, ଆମେ ଆରାମସେ ସବୁ ଖାଉଥିଲୁ।
ୟାକୁବ,
ତେଣୁ ଅନେକ ଲୋକ ଆସୁଥିଲେ। ତେଣୁ ୟାର ଯେତେବେଳେ ଗୋଟେ ଇଣ୍ଟେଲିଜେନ୍ସଟା ଫେଲ୍ କରିଛି ଏବଂ ତାର ବେନିଫିଟଟା ନେଇଛି ଏବଂ ୟା ପଛରେ ଗୋଟେ କୋଟି କୋଟି ଟଙ୍କାର ଗୋଟେ କିକବ୍ୟାକ୍ ମଧ୍ୟ ନିଶ୍ଚିତ ଆମେ କୁହାଯାଇପାରିବ, କିଛି ଅସୁବିଧା ନାହିଁ।
ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ଗୋପାଳ ନନ୍ଦ ଆମ ସହିତ ପୁଣି ଥରେ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ନନ୍ଦ, 120 ଘଣ୍ଟାର ଅପରେସନ, ପାଖାପାଖି 50 ପୋଲିସ କର୍ମଚାରୀଙ୍କ 24 ଘଣ୍ଟିଆ ଛାନବିନ ପରେ ହାଇଦରକୁ ଧରାଯାଉଛି। ପୋଲିସକୁ ତ ସାବାସୀ ନିଶ୍ଚିତ ଦିଆଯିବ କିଭଳି ଭାବରେ ଯେଉଁ ଧରା ପଡ଼ିଲା, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି କେମିତି ଖସି ଯାଉଛି, ତା ହେଉଛି ସବୁଠାରୁ ପୋଲିସ ପାଇଁ ଅପବାଦ ଏବଂ ସେତିକି ଦୁର୍ଭାଗ୍ୟଜନକ ଏବଂ ତାଠାରୁ ବେଶୀ ଲଜ୍ଜାଜନକ ଆମ ବ୍ୟବସ୍ଥା ପାଇଁ, ଆମ ପୋଲିସ ପାଇଁ, ଆମ ପ୍ରଶାସନ ପାଇଁ, ଆମ ସରକାର ପାଇଁ।
ଦେଖନ୍ତୁ, ସଫଳତା ଠାରୁ ଆଉ ସଫଳତା କିଛି ନାହିଁ। ସେ ଯାହା ହଉ, ଓଡ଼ିଶା ପୋଲିସ, ବିଶେଷ କରି କମିଶନରେଟ ପୋଲିସକୁ ମୁଁ ଅଭିନନ୍ଦନ ଜଣାଉଛି। ସେମାନେ ଆସାମୀକୁ, ମାନେ ଯୋଉ କ୍ରିମିନାଲ ହାଇଦରକୁ ସେମାନେ ଗିରଫ କରିବାରେ ସମର୍ଥ ହେଲେ। ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ଚେଷ୍ଟା କରି ହାଇଦ୍ରାବାଦ ନିକଟରୁ ତାକୁ ଗିରଫ କଲେ। ନିଶ୍ଚିତ ଭାବରେ ଏହା ଏକ ପ୍ରଶଂସନୀୟ କାର୍ଯ୍ୟ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏଇ ଯୋଉ କେସ୍ଟି ହେଇଛି, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କେସ୍। ବହୁ ଦିଗରୁ ୟାକୁ ଆଲୋଚନା କରିବାକୁ ପଡିବ, ଇନଭେଷ୍ଟିଗେସନ କରିବାକୁ ପଡିବ। ବହୁତ ଗୁଡ଼ିଏ ଏଜେନ୍ସି ଏଥିରେ ସଂଶ୍ଳିଷ୍ଟ। ପ୍ରଥମ କଥା ହଉଛି jail department, Sambalpur police, Burla medical college, ତାପରେ ସେମାନେ ଆସିଲେ କଟକ ମେଡିକାଲ କଲେଜ। ସେମାନେ ହୁଏତ ଲୋକାଲ ପୋଲିସକୁ ଇନଫର୍ମ କରିନଥିଲେ ବୋଲି କୁହାଯାଉଥିଲା। ତେଣୁ ଏ ସବୁ ବିଷୟ ସେଟା ଏନକ୍ୱାରି ବା ଇନଭେଷ୍ଟିଗେସନ କରାଯିବ। ସେଥିରେ ବହୁତ ଲୋକଙ୍କର କ୍ରିମିନାଲ ଆସିବ, ନେଗ୍ଲିଜେନ୍ସ ଆସିବ, କ୍ରିମିନାଲ ବା ତାଙ୍କର କନ୍ସପିରାସି ଆଙ୍ଗଲରୁ ମଧ୍ୟ ତାଙ୍କର ଇନଭଲଭମେଣ୍ଟ ଥାଇପାରେ। ସେ ସରକାରୀ ଲୋକ ହେଇପାରନ୍ତି, ବେସରକାରୀ ଲୋକ ବି ହେଇପାରନ୍ତି। ସେମାନେ କ୍ରିମିନାଲ ଲାଇବିଲିଟି ଯୋଉମାନଙ୍କର ଥିବ, ହାଇଦର ସାଙ୍ଗେ ମଧ୍ୟ ସେମାନେ ଚାର୍ଜସିଟ୍ ହେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଇନଭେଷ୍ଟିଗେସନରେ ଭବିଷ୍ୟତରେ ଯେପରି ଏପରି ଘଟଣା ନ ଘଟେ, ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ଏବଂ ଭବିଷ୍ୟତରେ ଯେପରି ନ ହୁଏ ସେଥିପାଇଁ ବ୍ୟବସ୍ଥାରେ ମଧ୍ୟ ବହୁତ ଡେଫିସିଏନ୍ସି ଅଛି, ତାକୁ କରେକ୍ସନ କରିବାକୁ ପଡିବ।
କିନ୍ତୁ ଶ୍ରୀଯୁକ୍ତ ନନ୍ଦ, ସରକାରୀ ବ୍ୟବସ୍ଥାରେ କ୍ରାଇମ୍ ସିଣ୍ଡିକେଟ୍ରେ କେଉଁ କେଉଁମାନେ ଅଛନ୍ତି ତା ତ ପୋଲିସ ନିଶ୍ଚିତ ଭାବରେ ସେମାନଙ୍କୁ ପଚରାଉଚରା କରିବ, କେଉଁମାନେ ସାମିଲ ଅଛନ୍ତି ତାଙ୍କୁ ତ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରାଯିବ, କିନ୍ତୁ ସରକାରୀ ବ୍ୟବସ୍ଥାରେ ରହି କେଉଁମାନେ ସହଯୋଗ କରିଛନ୍ତି ଏହି ଷଡ଼ଯନ୍ତ୍ରରେ, ସେମାନଙ୍କୁ ପଚରାଉଚରା କରାଯାଇପାରିବ କି?
ଦେଖନ୍ତୁ, ମୁଁ ସେଇ କଥା କହୁଛି, କେବଳ ସରକାରୀ ଲୋକ ନୁହେଁ, ସରକାରୀ ବେସରକାରୀ ଉଭୟଙ୍କୁ ଏଥିରେ ଇଣ୍ଟରୋଗେସନ କରାଯିବ। କାରଣ ଯେଉଁମାନେ ତାକୁ ଖସେଇ ନେଇଯାଇଛନ୍ତି ସେମାନେ ବେସରକାରୀ ଲୋକ ବା ତାର ଆସୋସିଏଟ ହେଇପାରେ ବା ବନ୍ଧୁବାନ୍ଧବ ହେଇପାରନ୍ତି ବା ଆଉ କୌଣସି ବ୍ୟକ୍ତି ହେଇପାରନ୍ତି ଯେଉଁମାନେ ସାହାଯ୍ୟ କରିଛନ୍ତି ଖସିଯିବାରେ, ତାଙ୍କର କ୍ରିମିନାଲ ଲାଇବିଲିଟି ଆସିବ। କିନ୍ତୁ ଓମିସନ କମିଶନ ଯୋଉଟା ରହୁଛି, ହୁଏତ କ୍ରିମିନାଲ ଲାଇବିଲିଟି ନାହିଁ। ଉଦାହରଣ ସ୍ୱରୂପ ଡାକ୍ତର, ସେ କେମିତି ବୁର୍ଲାରେ ତ ଏଇଟା ଅପରେସନ ହେଇପାରିଥାନ୍ତା, ସେମାନେ ତାଙ୍କୁ କଟକ ରେଫର କରିବାର କିଛି ଆବଶ୍ୟକତା ନଥିଲା। ତାପରେ ଯୋଉ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଥିଲା, ଯୋଉ 8-10 ଜଣ କନଷ୍ଟେବଲ ଆସିଥିଲେ, ସେଇଟା ମୋ ମତରେ ଗ୍ରାଭିଟି ଅଫ the offence ବା କ୍ରିମିନାଲର ତାର ପୃଷ୍ଠଭୂମିକୁ ଦେଖିକିରି ସିକ୍ୟୁରିଟି ବ୍ୟବସ୍ଥା କରିବା ଦରକାର। ସେଟା କେବଳ ଗୋଟେ ରୁଟିନ ୱେରେ କରିଦେଲେ ଠିକ ନୁହଁ।
ତାମାନେ ଏସ୍ଓପି ଏବଂ ପ୍ରୋଟୋକଲ ବିଲକୁଲ ହିଁ ପାଳନ କରାଯାଇ ନାହିଁ।
ପ୍ରୋଟୋକଲ ଦେଖନ୍ତୁ, ଯାହା ସିକ୍ୟୁରିଟିର ଆବଶ୍ୟକତା, ବିଶେଷ କରି ହାଇଦର ପାଇଁ ଯୋଉ ଅନ୍ୟ କ୍ରିମିନାଲ ପାଇଁ ଯୋଉ ଆରେଞ୍ଜମେଣ୍ଟ ହୁଏ, ହାଇଦର ପାଇଁ ସେ ଆରେଞ୍ଜମେଣ୍ଟ ଚଳିବନି। ଯେହେତୁ ତାର ଗୋଟେ ଅତି ଭୟଙ୍କର ଅପରାଧୀ ସେ ଏବଂ ବହୁତ ଅସୁବିଧା କରିଛି ସେ ଆଗରୁ, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାର ଆବଶ୍ୟକତା ଥିଲା ମୋ ମତରେ। ସେ ଯାହା ହଉ, ସେ ବିଷୟ ଏନକ୍ୱାରି ବା ଇନଭେଷ୍ଟିଗେସନ ମାଧ୍ୟମରେ ଦିଟା କଥା ଜଣାପଡ଼ିବ, କ୍ରିମିନାଲ ଲାଇବିଲିଟି ଏବଂ ଆଡମିନିଷ୍ଟ୍ରେଟିଭ ଓମିସନ ବା କମିଶନ ଯୋଉମାନଙ୍କର ନେଗ୍ଲିଜେନ୍ସ ରହିଛି, ଏ ଦିଟା ଆଙ୍ଗଲରୁ ବିଚାର କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରିପାରନ୍ତି ଇନଭେଷ୍ଟିଗେଟର ସୁପରଭାଇଜରୀ।
ଜଣେ ହାର୍ଡକୋର ଅପରାଧୀର ବ୍ୟାକଗ୍ରାଉଣ୍ଡ ବିଷୟରେ ତମାମ ସୂଚନା ଥାଇକିରି ଅତୀତରେ ଯେହେତୁ ହାଇଦରକୁ ମହାରାଷ୍ଟ୍ରରୁ ଗିରଫ କରାଯାଇଥିଲା, ସେ ସନ୍ଦେହ କେମିତି ହେଲାନି ରାଜ୍ୟ ପୋଲିସର ଯେ ହାଇଦର ଯେତେବେଳେ ବାହାରକୁ ଆସିଛି ଟ୍ରିଟମେଣ୍ଟ ପାଇଁ, ସେ କିଛି ମଧ୍ୟ ମିସଚିଫ୍ କରିପାରେ, ସେ କିଛି ମଧ୍ୟ ବଦମାସି କରିପାରେ? ଏ କଥା ପୋଲିସ କେମିତି ଆଣ୍ଟିସିପେଟ୍ କରିପାରିଲାନି?
ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନ, ନାଇଁ, ଆପଣ ଯୋଉ ପ୍ରଶ୍ନଟି କରିଛନ୍ତି ଅତି ପ୍ରାସଙ୍ଗିକ ପ୍ରଶ୍ନ। ସେ ନିଶ୍ଚିତ ଭାବରେ ଯେଉଁମାନେ ସୁପରଭାଇଜରୀ ଅଫିସର ଏଇ କେସ୍କୁ ତଦାରଖ କରୁଛନ୍ତି, ସେ ସବୁ ଦିଗରୁ ବିଚାର କରିବେ। ଯେ ଆପଣ ଯୋଉ କଥା କହିଲେ ଯେ ତାର ବ୍ୟାକଗ୍ରାଉଣ୍ଡ ଏହା ଥାଇକିରି କାହିଁକି ସିକ୍ୟୁରିଟି ବ୍ୟବସ୍ଥା ସେ ଆଡିକ୍ୱେଟଲି କରା ନଗଲା, ବା କନଷ୍ଟେବଳ ମାନେ ଯେଉଁମାନେ ଆସିଥିଲେ ସେମାନେ ରହିବା ପାଇଁ କଣ ବ୍ୟବସ୍ଥା କରାଯାଇଥିଲା, ସେ କାହିଁକି ତାଠୁ ଖାଦ୍ୟ ନେଲେ, ଏସବୁ ବହୁତ ଗୁଡ଼ିଏ ପ୍ରଶ୍ନ ଅଛି ତା ଭିତରେ।
ସେଇଥିପାଇଁ ମୋର ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ ନନ୍ଦ ଯେ ପ୍ରକୃତରେ କୋଉଠି ନା କୋଉଠି ଏ ତମାମ ସୂଚନା ଥାଇ ପୋଲିସର ପୂର୍ବାନୁମାନ ମଧ୍ୟ ଥିବ, ଆକଳନ ବି ଥିବ ଯେ ହାଇଦର କିଛି ବି ବଦମାସି ଏବଂ ମିସଚିଫ୍ କରିପାରେ, ଅର୍ଥାତ୍ କୋଉଠି ନା କୋଉଠି ଏ ତମାମ ଦିଗକୁ ନଜର ଅନ୍ଦାଜ ଜାଣିଶୁଣି କରିଦିଆଗଲା କି, ଏବଂ ସରକାରୀ ବ୍ୟବସ୍ଥାରେ ଥିବା ଅଧିକାରୀମାନେ ଏଥିରେ ଏକ ପ୍ରମୁଖ ଭୂମିକା ସାଜିଛନ୍ତି, ଏ କଥାକୁ ତ ଆମକୁ ଜଳ ଜଳ ଦେଖାଯାଉଛି।
ଦେଖନ୍ତୁ, ହୁଏତ ଆପଣ ଯୋଉଟା କହୁଛନ୍ତି, ସରକାରୀ ଯୋଉ କର୍ମଚାରୀ, ପୋଲିସ ହଉ ବା ଜେଲ ଅଧିକାରୀ ହୁଅନ୍ତୁ ବା ମେଡିକାଲ ହୁଅନ୍ତୁ, ତାଙ୍କର ନିଶ୍ଚିତ ଭାବରେ ଅବହେଳା ଅଛି ବୋଲି ଜଣା ପଡୁଛି। ଏନକ୍ୱାରୀରେ ଜଣା ପଡିବ ସ୍ପେସିଫିକ କାହାର କଣ ଇଏ ଅଛି।
ଆପଣ ଅବହେଳା କହିଥାଇ ପାରନ୍ତି ଶ୍ରୀଯୁକ୍ତ ନନ୍ଦ, ଇଏ ତ ବ୍ଲଣ୍ଡର, ଇଏ ତ୍ରୁଟି ନୁହେଁ, ଭୁଲ ନୁହେଁ, it's a crime rather than it's a crime sir, blunder ବି ନୁହେଁ।
କିନ୍ତୁ ସେଇଟା ନାଇଁ, ସେଇଟା ଆପଣ ଯୋଉ ପ୍ରଶ୍ନ ଉଠାଉଛନ୍ତି, ସେ ନିଶ୍ଚିତ ଭାବରେ ଯେଉଁମାନେ ସୁପରଭାଇଜରୀ ଅଫିସର ଏ ବିଷୟକୁ ବିଚାରକୁ ନେବେ, ସେ ଆଙ୍ଗଲରୁ ମଧ୍ୟ ବିଚାର କରିବେ ଯେ ଜାଣିଶୁଣି ଯଦି କେହି କାର୍ଯ୍ୟାନୁଷ୍ଠାନ ନ ନେଇଛି, ଆଉ ସାଧାରଣ ଭାବରେ ସିକ୍ୟୁରିଟି ପାଇଁ ଯେତିକି ବ୍ୟବସ୍ଥା କରିବା କଥା କରାଯାଇନି, ସୁପରଭାଇଜରୀ ଅଫିସର ନିଶ୍ଚିତ ଏ ବିଷୟ ଦେଖିବେ। ଆପଣ ଯୋଉ ପ୍ରଶ୍ନ ଉଠେଇଛନ୍ତି,
ତାହେଲେ ସୁପରଭାଇଜ ଯେଉଁମାନେ କରୁଥିଲେ ସେ ଅଫିସରଙ୍କ ବିରୋଧରେ ଏପର୍ଯ୍ୟନ୍ତ କାହିଁକି ଗୋଟେ ସୋକଜ ନୋଟିସ୍ ମଧ୍ୟ କରାଗଲାନି? କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ନିଲମ୍ବିତ ତ ଦୂରର କଥା, ଏଇ କିଛି ଛୋଟ ହାବିଲଦାର ଏବଂ କନେଷ୍ଟବଳ ବା ତଳତଳିଆ କର୍ମଚାରୀଙ୍କୁ ଆପଣ କାର୍ଯ୍ୟାନୁଷ୍ଠାନ ନେଇକରି ପୋଲିସ ବିଭାଗ କ'ଣ ଦର୍ଶାଇବାକୁ ଚାହୁଁଛନ୍ତି? ପୋଲିସ ବିଭାଗ କ'ଣ ଦର୍ଶାଉଛି, ସରକାର କ'ଣ ଦର୍ଶାଉଛନ୍ତି, ପ୍ରଶାସନ କ'ଣ ଦର୍ଶାଇବାକୁ ଚାହୁଁଛୁ ଯେ ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ, ଏ ଅପବାଦରୁ ନିଜକୁ ଦୂରେଇ ରଖିବା ପାଇଁ?
ନାଇଁ ଦେଖନ୍ତୁ, ନାଇଁ, ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ କରିବା ପୂର୍ବରୁ ତା ଆଗରୁ ଏଭିଡେନ୍ସ କିଛି ରଖିବାକୁ ପଡିବ ରେକର୍ଡରେ, ତାପରେ ଯାଇକି କାର୍ଯ୍ୟାନୁଷ୍ଠାନ ସମ୍ଭବ।
ଆପଣ ତ ନିଜେ କହୁଛନ୍ତି ନା ଯେ ସୁପରଭିଜନରେ କୋଉଠି ନା କୋଉଠି ତ୍ରୁଟି ଅଛି। ଆପଣଙ୍କ ଭାଷାରେ ତ୍ରୁଟି ବା ଭୁଲ, ମୋ ଭାଷାରେ ତାହା ଆଉ ଟିକେ କଠୋର, it's a blunder rather than it's a crime.
ସେଇଟା ମୁଁ ଭାବୁଛି ଟିକେ ଏନକ୍ୱାରି ପାଇଁ ଆପଣମାନେ ଟାଇମ ଦିଅନ୍ତୁ, ତାପରେ ଜଣାପଡିବ କାହାର କେତେ ଦୋଷ ରହିଛି। ସେଇ ଅନୁସାରେ ନିଶ୍ଚିତ ଭାବରେ ପ୍ରଶାସନିକ ଆକ୍ସନ ରେକମେଣ୍ଡ କରିବେ ବୋଲି ମୁଁ ପୋଲିସ କର୍ତ୍ତୃପକ୍ଷ ଭାବୁଛି। କିନ୍ତୁ ସମୟ ଦିଅନ୍ତୁ ସତ୍ୟଟା ବାହାର କରିବା ପାଇଁ। ସତ୍ୟ ତ କିଛି ବାହାରିଲା, ଆଉ କିଛି ବାହାର କରିବା ପାଇଁ ଟିକେ ସମୟ ଦରକାର। ତାପରେ କଣ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ଆପଣମାନେ ଆକଳନ କରିବେ।
Okay, ମୁଁ ପୁଣି ଥରେ ଫେରୁଛି। ଓକେ, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ ଯେ ଷଡ଼ଯନ୍ତ୍ର ପଛରେ ହାଇଦରର ଯେଉଁ ଚତୁରତା ରହିଲା ତାକୁ ନେଇକି ଧରିବା ପାଇଁ ବା ତାକୁ ଧରିବାକୁ ନେଇ ପୋଲିସ ଯେତିକି ବ୍ୟଗ୍ର ଶ୍ରୀଯୁକ୍ତ ଅକ୍ଷୟ ସାହୁ, କିନ୍ତୁ ହାଇଦର ଫେରାର ପଛରେ କିଛି ସରକାରୀ ବ୍ୟବସ୍ଥାରେ ଥିବା ଅଧିକାରୀମାନଙ୍କର ସମ୍ପୃକ୍ତି ଥାଇପାରେ, ଏ କଥାକୁ ବିଲକୁଲ ନଜରଅନ୍ଦାଜ କରାଯାଇ ନପାରେ।
ବିଲକୁଲ, ଏ ଯେଉଁ ସନ୍ଦେହ ରହିଛି, ଏ ସନ୍ଦେହଟା ଦିନକୁ ଦିନ ଘନୀଭୂତ ହେଉଛି। ସନ୍ଦେହର ବହୁତ ଆଧାର ଅଛି। ସାର୍ ଯେଉଁ କହିଲେ, ଏଠି କ୍ରିମିନାଲ ନେଗ୍ଲିଜେନ୍ସ ଥାଇପାରେ, କ୍ରିମିନାଲ ଇନଭଲଭମେଣ୍ଟ ଥାଇପାରେ ଏବଂ କ୍ରିମିନାଲ ଲାଇବିଲିଟି ଫେସ୍ କରାଯାଇପାରେ।
ଆଜ୍ଞା,
ଅର୍ଥାତ୍ ଏ ହାଇଦର ଫେରାର ପଛପଟରେ କିଛି ଲୋକଙ୍କର ଅପରାଧିକ ସମ୍ପୃକ୍ତି ଅଛି, ଅପରାଧିକ ଷଡ଼ଯନ୍ତ୍ର ଅଛି ଏବଂ ଅପରାଧିକ ଅବହେଳା ଅଛି, ଆମେ ଯଦି କଞ୍ଚା ଓଡ଼ିଆରେ କହିବା ତ। ହାଇଦର କିଏ? ହାଇଦର ହେଉଛି ସେଇ ଅପରାଧୀ। ସାର୍ କହିଲେ, ଆପଣ ଟାଇଟଲ ଲେଖିଛନ୍ତି ଷଡ଼ଯନ୍ତ୍ର ଫିଟିବ ଏବଂ ଗୁମର କିଛି ଆସିବ। I am not that hopeful. କାହିଁକି? ଇଏ ହେଉଛି ସେଇ ହାଇଦର ଯିଏକି ଆପଣଙ୍କର ବଲାଙ୍ଗୀର ଜେଲରୁ ଅତୀତରୁ ଏସ୍କେପ୍ କରିଥିଲା।
ସେତେବେଳେ ତାର କ'ଣ ସେ ଗୁମର ତ ଆସିନି, ସେ କନସ୍ପିରାସି ଥିଓରି ତ ଏପର୍ଯ୍ୟନ୍ତ ଲୋକ ଜାଣିନାହାନ୍ତି, ସେ କ୍ରିମିନାଲ ଲାଇବିଲିଟି ତ ଫିକ୍ସ କରାଯାଇନି, ସେ କ୍ରିମିନାଲ ନେଗ୍ଲିଜେନ୍ସ ତ ଫିକ୍ସ କରାଯାଇନି। 2014ରେ ହେଇଥିଲା, ତ ବର୍ତ୍ତମାନ 2021ରେ ପୁଣି ଫେରାର ଅଛି।
ତାମାନେ ଆପଣ ଭାବୁଛନ୍ତି History will repeat?
History has been repeated, not will repeat, it has been repeated.
ଆଚ୍ଛା, Okay,
Number one. Number two, ହାଇଦରର ଏଇ ଯୋଉ ଏସ୍କେପ୍ଟା, ଏଇଟା ଯୋଉଟା କହିଲେ ଅନଆଣ୍ଟିସିପେଟେଡ୍ ନଥିଲା, ଅପ୍ରତ୍ୟାଶିତ ନଥିଲା, ଆକସ୍ମିକ ନଥିଲା।
ଆକସ୍ମିକ ନଥିଲା।
15 ତାରିଖ ଆପଣଙ୍କର ଗଲା ମାସ 15 ତାରିଖରେ ଜଣେ ବ୍ୟକ୍ତି ସମ୍ବଲପୁର କୃଷ୍ଣଚନ୍ଦ୍ର ପୁହାଣ, ସିଏ ଚିଠି ଲେଖୁଛନ୍ତି ଓଡ଼ିଶା ପୋଲିସ ପ୍ରଶାସନ ଜଣେ ବରିଷ୍ଠ ପଦାଧିକାରୀ ପାଖକୁ, "Sir, there is a conspiracy that Haider is ମାନେ conspiracy to facilitate Haider's escape from Sambalpur jail or from any other place."
ଆଚ୍ଛା ଆଚ୍ଛା
ଯୋଉଟାକ ସେ ଚିଠିଟା ପହଞ୍ଚୁଛି, ରେଜିଷ୍ଟର୍ଡ ଚିଠି ପହଞ୍ଚୁଛି 17 ତାରିଖରେ ପୋଲିସ ଇଷ୍ଟାବ୍ଲିଶମେଣ୍ଟ ପାଖରେ।
ଯାହା ଗଣମାଧ୍ୟମରେ ବି ଚର୍ଚ୍ଚା ହେଉଛି ବିଭିନ୍ନ।
ଗଣମାଧ୍ୟମରେ ଚର୍ଚ୍ଚା ହେଇଛି, ବଡ଼ ବଡ଼ ଖବରକାଗଜରେ ବି ବାହାରିଛି।
ହଁ ହଁ,
ଏବଂ ଜଣେ ବରିଷ୍ଠ ପଦାଧିକାରୀ ସମ୍ବଲପୁର ଯାଉଛନ୍ତି, ଇନକ୍ୱାରି କରୁଛନ୍ତି ଏବଂ ସେଠି ଗୋଟେ ଥିଓରି କରାଯାଉଛି ଯେ ଏଇଟା ଗୋଟେ ପୋଲିସକୁ କି ଜୁଡ଼ିସିଆଲ ଆପଣଙ୍କର ଜେଲ୍ ଅଥରିଟିଙ୍କୁ ବଦନାମ କରିବା ପାଇଁ।
ତାମାନେ ପୂର୍ବ ସୂଚନା ଥିଲା, ପୂର୍ବ ପ୍ରସ୍ତୁତି ନଥିଲା।
ଏବଂ ସେଠି ଜଣେ, ହଁ, ପୂର୍ବ ସୂଚନା ଥିଲା ଏବଂ ସେଠି ଜଣେ ବଳି ପଡୁଛନ୍ତି, ଗୋଟେ ଲୋକଙ୍କୁ ସନ୍ଦେହ କରାଯାଉଛି, ପରହାପ୍ସ ଏଇ ଲୋକ କନସ୍ପିରାସି କରିଛନ୍ତି, ତାଙ୍କର ବଦଳି କରାଯାଉଛି।
ଓକେ, ଆଚ୍ଛା,
ତ ଏ କଥା ବହୁ ପୂର୍ବରୁ ଚର୍ଚ୍ଚା ହେଉଛି। ଏଇଟା ହେଉଛି 15 ତାରିଖ। ତା ପୂର୍ବ ଘଟଣାରୁ ଅନୁଯାୟୀ ଆପଣଙ୍କର ସେଇ ସମ୍ବଲପୁର ଜେଲ୍ ହେଉଛି ସେଇ ଜେଲ୍ ଏବଂ ଯାହା ଯୋଉ ଜେଲରଙ୍କ ସମୟରେ ସିଏ ଏଠୁ ଫେରାର ହେଉଛନ୍ତି, ସେଇ ଜେଲର ଥିଲେ ବଲାଙ୍ଗୀରରେ, ସେଠୁ ସିଏ ଫେରାର ହେଉଛନ୍ତି। ତ ଆପଣ ଜେଲ୍ କଥା, ଜେଲ୍ ପ୍ରଶାସନ କଥା ବି ଏଠି ଦେଖନ୍ତୁ, ବାହାରେ ତଥ୍ୟ ବୁଲୁଛି। ଏବଂ ସେଇ ସମ୍ବଲପୁର ଜେଲରେ କିଛି ଆପଣଙ୍କର ସେଇଠୁ ଏଇ ମାସ ପ୍ରଥମ ସପ୍ତାହରେ ଆପଣଙ୍କର ମଦ ସିଜ୍ ହେଉଛି, ଗଞ୍ଜେଇ ସିଜ୍ ହେଉଛି, ଜଣେ ମହିଳା ଗର୍ଭବତୀ ହେଉଛନ୍ତି, ମାନେ ଯାବତୀୟ କାଣ୍ଡ ସେଠି ଘଟୁଛି। ଏବଂ ସବୁ ପୂର୍ବ ସୂଚନା ଥାଇକିରି ଗୋଟେ ଅପରାଧୀର ତାର ପୂର୍ବ ଆଣ୍ଟିସିଡେଣ୍ଟ, ଫେରାର ହେବାର ଆଣ୍ଟିସିଡେଣ୍ଟ ଥାଇକିରି ତା ପ୍ରତି ଆମେ ଯଦି କସସ୍ ନ ହେବା, ମାନେ ଏଇଭଳିଆ ଘଟଣା ହେବା, ଆକୁ କ'ଣ କହିବେ? ଏବଂ 2014ରୁ ଯେଉଁ କେସ୍ଟା ଏପର୍ଯ୍ୟନ୍ତ କେହି କନସ୍ପିରାସି ଥିଓରି ତାକୁ କ୍ରାକ୍ ହେଇପାରୁନି।
ଶ୍ରୀଯୁକ୍ତ ମାନସ ଚାନ୍ଦ, ଇଏ ତ ଯୋଉ କଥା ଅକ୍ଷୟ ସାହୁ କହୁଛନ୍ତି, ତ ଗୋଟେ ପୁରା ବିଲକୁଲ ଢିଲା ଆପ୍ରୋଚ, ଢିଲା ମନୋଭାବ ବା କାଜୁଆଲ ଆପ୍ରୋଚ, ଚଲତା ହେ ଆଟିଚ୍ୟୁଡ,
ଦେଖନ୍ତୁ, ୟାକୁ ଢିଲା ମନୋଭାବ ତ କୁହାଯିବନି, ଏଇଟା ଗୋଟେ criminal conspiracy to commit a crime.
କେୟାରଲେସ୍। ଆଚ୍ଛା,
ଗୋଟିଏ କ୍ରାଇମ୍ କରିବା ପାଇଁ ଗୋଟେ ସୁଚିନ୍ତିତ କନସ୍ପିରାସି ହେଇଛି, ଷଡ଼ଯନ୍ତ୍ର ହେଇଛି ଏବଂ ଷଡ଼ଯନ୍ତ୍ରରେ ପ୍ରତ୍ୟେକ ଲୋକ ନିଜ ନିଜର ଯେଉଁମାନେ କରିଛନ୍ତି, ଯେଉଁମାନେ ତାକୁ ପଠେଇଛନ୍ତି, ଯେଉଁମାନେ ତାକୁ ମେଡ଼ିକାଲକୁ ପଠେଇଛନ୍ତି, ୱିଦାଉଟ୍ ଏନି ସିକ୍ୟୁରିଟି ରଖିଛନ୍ତି ଏବଂ ତତ୍ପରେ ତାକୁ ଅଲଗା ଲୋକ ତାର ଯେଉଁ ସହଯୋଗୀମାନଙ୍କୁ ଆସିକି ଦେଖା କରିବା ପାଇଁ ସୁଯୋଗ ଦେଇଛନ୍ତି, ସେଠି ଯେଉଁଠି ଖାଉଛନ୍ତି ତାକୁ ନେଇକି ଲଜରେ ରଖିଛନ୍ତି। ତେଣୁ ଏହାର ଗୋଟେ ଟୋଟାଲ ସମସ୍ତଙ୍କର ନିଜ ନିଜର ଇଣ୍ଡିଭିଜୁଆଲ ରୋଲ୍ ଅଛି ଏବଂ ସେଇ ଇଣ୍ଡିଭିଜୁଆଲ ରୋଲ୍କୁ ସମସ୍ତେ ନିଜ ନିଜର ଯେଉଁ ରୋଲ୍ଟା ପ୍ରପରଲି ପ୍ଲେ କରିଛନ୍ତି। ସହଯୋଗୀମାନେ ବା ପୋଲିସ ଅଧିକାରୀ କଥା ମୁଁ କହୁଛି, ଜେଲ୍ ଅଧିକାରୀ ବା ମେଡ଼ିକାଲ ଅଧିକାରୀ ନିଜ ନିଜର ପ୍ରତ୍ୟେକ ରୋଲ୍ଟାକୁ ପ୍ରପରଲି ପ୍ଲେସ୍ କରିଛନ୍ତି। ତାର ଦୁଇଟା କାରଣ ହେଇଥାଇପାରେ, ଆଇଦର ଭୟ, ଜୀବନ ପ୍ରତି ଭୟ, କାରଣ ଗୋଟେ ହାର୍ଡକୋର କ୍ରିମିନାଲ, ଜୀବନ ପ୍ରତି ଭୟ ଥାଇପାରେ, ବା ନିଶ୍ଚିତରେ କୋଟି କୋଟି ଟଙ୍କାର ଗୋଟେ ଚାପରେ, ଟଙ୍କା ଚାପ, ମାତ୍ରାଧିକ ଆନୁଗତ୍ୟର କୌଣସି ସମ୍ଭାବନା ନାହିଁ, କାରଣ ମାତ୍ରାଧିକ ଆନୁଗତ୍ୟ କ'ଣ ପାଇଁ ହବ?
ନା ମାତ୍ରାଧିକ ଆନୁଗତ୍ୟ ବି ଥାଇପାରେ ହାଇଦର ପ୍ରତି। ହଁ, ଭୟରେ ବେଳେବେଳେ ଆନୁଗତ୍ୟ ଆସିଯାଏ ନା।
ଆଇଦର ଭୟ ଥିବ, ଜୀବନ ପ୍ରତି ଭୟ ଥାଇପାରେ, ନା ଭୟର କେବେ ଆଇଦର ଭୟ ପାଇଁ ହେଇଥାଇପାରେ ବା ପଇସା ପାଇଁ ହେଇପାରେ। ଏଇ ଦୁଇଟା କାରଣରୁ ନିଶ୍ଚିତ ଭାବରେ ତାକୁ କରାଯାଇଛି। ଏବଂ ପ୍ରତ୍ୟେକ ଯୋଉ ଯୋଉ ଇଣ୍ଡିଭିଜୁଆଲ ଅଥରିଟି, ପୋଲିସ ହଉ, ଜେଲ୍ ହଉ ବା ଡକ୍ଟର ଲେବୁଲରେ ହଉ, ସମସ୍ତେ ନିଜ ନିଜ କାର୍ଯ୍ୟଟାକୁ ସୁଚାରୁ ରୂପେ ମାନେ ପରିଚାଳନା କରୁଛନ୍ତି, ଯାହାଫଳରେ କି ଗୋଟେ ଫାଇନାଲ ରେଜଲ୍ଟଟା ଗୋଟେ ମିଳିଛି ହାଇଦରକୁ।
ଓକେ, ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଯୋଉ କଥା କୁହାଯାଉଛି ଯେ ବିନା ଷଡ଼ଯନ୍ତ୍ରରେ ଷଡ଼ଯନ୍ତ୍ର ଥିଓରିକୁ ଏଷ୍ଟାବ୍ଲିଶ କରିବା ତ ଏକଦମ ଡିଫିକଲ୍ଟ ଟାସ୍କ ବା କଷ୍ଟକର, ତେଣୁ ଷଡ଼ଯନ୍ତ୍ର ହୋଇଛି ଏବଂ ଷଡ଼ଯନ୍ତ୍ର କରିବା ପାଇଁ ସୁଯୋଗ ମଧ୍ୟ ଦିଆଯାଇଛି ହାଇଦରକୁ, ଏ କଥାକୁ ତ ସ୍ୱୀକାର କରିବାକୁ ପଡ଼ିବ ଆପଣଙ୍କୁ। ଛୋଟ କମର୍ସିଆଲ ବ୍ରେକ୍ ପରେ ଦିଗକୁ ନେଇକି ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଯଦି ବିନା ଷଡ଼ଯନ୍ତ୍ରରେ ଷଡ଼ଯନ୍ତ୍ର ଥିଓରିକୁ ଏଷ୍ଟାବ୍ଲିଶ କରିବା ନିହାତି ଭାବରେ କଷ୍ଟକର, ତେଣୁ ଷଡ଼ଯନ୍ତ୍ର ହୋଇଛି ଏବଂ ଷଡ଼ଯନ୍ତ୍ର ପଛରେ ସୁଯୋଗ ମଧ୍ୟ ମାତ୍ରାଧିକ ସୁଯୋଗ ଦିଆଯାଇଛି ହାଇଦରକୁ ଖସିବା ପାଇଁ, ଅର୍ଥାତ୍ ହାଇଦର ଫେରାର ହୋଇନାହିଁ, ହାଇଦରକୁ ଫେରାର ହେବା ପାଇଁ ସହଯୋଗ କରାଯାଇଛି ବା କୋଉଠି ନା କୋଉଠି ତାକୁ ଖସିବା ପାଇଁ ଗୋଟେ ସୁଯୋଗ ଦେଇ ଦିଆଯାଇଛି କି? ଶ୍ରୀଯୁକ୍ତ ମାନସ ଚାନ୍ଦ, ଇଏ ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର ହୋଇଛି ଏବଂ ଷଡ଼ଯନ୍ତ୍ର ଥିଓରିକୁ ଏଷ୍ଟାବ୍ଲିଶ କରିବା ଇଏ ଡିଫିକଲ୍ଟ ଟାସ୍କ ହେଇପାରେ, କିନ୍ତୁ ସୁଯୋଗ ନିଶ୍ଚିତ ରହିଛି।
ଦେଖନ୍ତୁ, ଏଇ ଯୋଉ ପର୍ଟିକୁଲାର କେସ୍ରେ ଷଡ଼ଯନ୍ତ୍ରକୁ ପ୍ରୁଭ୍ କରିବା ପାଇଁ ବିଶେଷ କିଛି କଷ୍ଟ ହେବନି ଯଦି ଇନଭେଷ୍ଟିଗେସନଟା ପ୍ରପର ହୁଏ।
ହଁ,
ଯେମିତିକି ଦେଖନ୍ତୁ, ବର୍ତ୍ତମାନ ସେ ଆପଣଙ୍କର କାଗଜପତ୍ର ଅନୁସାରେ 2ରୁ 3 ମାସ ହେଲା, ଗଲା 2-3 ମାସ ହେଲା ତା ପାଖରେ ବିଫୋର ଏସିବିକୁ ଆସିବା ପୂର୍ବରୁ ତାର କୌଣସି ଟ୍ରିଟମେଣ୍ଟ ନଥିଲା।
ଆଜ୍ଞା, ଆଚ୍ଛା,
ଯଦି ଜଣେ ଲୋକର କିଛି ଏମିତି ରୋଗ ହେଇଛି ଯାହାକୁ ଦରକାର ଗୋଟେ ଏମର୍ଜେନ୍ସି ଟ୍ରିଟମେଣ୍ଟ ଦରକାର ବା ଗୋଟେ ବଡ଼ ହସ୍ପିଟାଲକୁ ରେଫରାଲ ଦରକାର, ତାହେଲେ ସେ ପିରିୟଡ଼ିକାଲ ଟ୍ରିଟମେଣ୍ଟ ହେବା, ପ୍ରତିଦିନ 2 ଦିନ ତା ଦେହ ଖରାପ ହେଉଥିବ, ସେଠି ଲୋକାଲ ଲେବୁଲରେ ସେମାନେ ଚେଷ୍ଟା କରିଥିବେ, କରିପାରିଲେନି, ତାପରେ ତାକୁ ରେଫର କଲେ ତ ଠିକ୍ ଅଛି।
ଏମର୍ଜେନ୍ସି ଟ୍ରିଟମେଣ୍ଟ, ହଁ ହଁ, ରାଇଟ୍,
ତା ଛଡ଼ା ସେଠୁ ଯେତେବେଳେ ସେମାନେ ପଠେଇଛନ୍ତି, ଜେଲ୍ ଅଥରିଟି ମଧ୍ୟ ଜଣାଇବା ଦରକାର ପୋଲିସ ଅଥରିଟିକୁ ଯେ ଆମେ ଗୋଟେ ଅମୁକ ଲୋକକୁ ପଠଉଛୁ ଯେ ନାଁରେ ଏହା କେସ୍ ଅଛି, ତାକୁ ପ୍ରୋଟେକ୍ସନ ଦିଆଯାଉ ବା ସିକ୍ୟୁରିଟି ଦିଆଯାଉ, ସେ ଜିନିଷ ମଧ୍ୟ ନାହିଁ। ତା ସେଠୁ ଆଣିଲା ବେଳକୁ ପ୍ରତି ଲୋକାଲ ଯୋଉ ଜାଗା ଥାନା ଗୁଡ଼ା ଅଛି, ସେ ଥାନାକୁ କଣ୍ଟାକ୍ଟ କରିନାହାନ୍ତି, ଏଠି ମଧ୍ୟ କିଛି କରିନାହାନ୍ତି। ଏଠି ମଧ୍ୟ ଏସ୍ସିବି ମେଡିକାଲ କଲେଜ ପଢିଛନ୍ତି। ତେଣୁ ଏଇ ଯୋଉ କନସ୍ପିରାସିଟା ଯଦି ପ୍ରପର ଇନଭେଷ୍ଟିଗେସନ କଲ, କେବଳ ଖାଲି ଷ୍ଟେଟମେଣ୍ଟ ନେବ, ସେ ଅନୁସାରେ ମଧ୍ୟ ନିଶ୍ଚିତ ପ୍ରୁଭ୍ ହେଇପାରିବ। ଏବଂ ଏଇ ଯୋଉ ସମସ୍ତ ଅଧିକାରୀ ଯେଉଁମାନେ ଅଛନ୍ତି ଜେଲ୍, ହସ୍ପିଟାଲ ଏବଂ ପୋଲିସର, ଏବେ ସମସ୍ତେ ନିଶ୍ଚିତ ତାପରେ ନିଜ ରୋଲ ପ୍ଲେ କରୁଛନ୍ତି, ପ୍ଲସ୍ ବାହାର ଲୋକ ଯେଉଁମାନେ ସାହାଯ୍ୟ କରୁଛନ୍ତି, ସେମାନେ ସମସ୍ତେ ଗୋଟେ କନସ୍ପିରାସି ପ୍ରୁଭ୍ ହେଇଯାଇପାରିବ।
ଆପଣ ଡାଉଟଫୁଲ କି ଯେ ତଦନ୍ତରେ ସ୍ୱଚ୍ଛତା ରହିବ କି ନାହିଁ କି ତାକୁ ନେଇକି ଆପଣ ଡାଉଟଫୁଲ କି? କାରଣ ସରକାରୀ ବ୍ୟବସ୍ଥାରେ କେଉଁମାନେ ସମ୍ପୃକ୍ତ, କ୍ରାଇମ୍ ସିଣ୍ଡିକେଟ୍ରେ ଡଜଣ୍ଟ ମ୍ୟାଟର, କ୍ରାଇମ୍ ସିଣ୍ଡିକେଟ୍ରେ ତ ତାର କେଉଁମାନେ ଅଛନ୍ତି ସେମାନଙ୍କୁ ପଚରାଉଚରା କରାଯିବ, କିନ୍ତୁ ସରକାରୀ ବ୍ୟବସ୍ଥାରେ କେତେ ବଡ଼ ବ୍ଲଣ୍ଡର ହେଇଛି ବା କ୍ରାଇମ୍ ହେଇଛି, କାରଣ ଗୋଟେ ଅପରାଧୀକୁ ଖସେଇବା ଇଏ ଆଉ ଏକ ଅପରାଧ।
ନିଶ୍ଚିତ। କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ସେମିତି କିଛି ଆଉ ପର୍ଦ୍ଦାକୁ ଆସିବନି, କାରଣ ଯେତେବେଳେ ସେ ନିଜେ ଧରା ପଡ଼ିଗଲା, ହାଇଦର ଧରା ପଡ଼ିଗଲା ଏବଂ ତା ସାଙ୍ଗରେ ଆଉ 4-5 ଜଣ ବାହାର ଲୋକ ଧରା ପଡ଼ିଲା, ତାରି ଉପରେ ବେସ୍ କରିକି ସେମାନେ କରୁଛନ୍ତି ବୋଲି କହିକି ନିଶ୍ଚିତ ଭାବରେ ଚାର୍ଜସିଟ୍ ହେବ। ଏବଂ ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଏଇ ଯୋଉ ପୋଲିସର ଅଧିକାରୀ ଯେଉଁମାନେ ହାୟର ଅଛନ୍ତି, ଯେଉଁମାନେ କି ତାଙ୍କ ପାଖରେ ଇନଫର୍ମେସନ ନାହିଁ, ଜେଲ୍ ଅଥରିଟି ବା ମେଡିକାଲ ଅଥରିଟି, ଏମାନେ ସମସ୍ତେ କୁ ଗୋଟେ ପ୍ରେସର, ଗୋଟେ କାହାର ଗୋଟେ ଯୋଉ ଲୋକ ମେନ୍ ଲୋକ ଯିଏ ତାକୁ କରିଛି ବା ଅନ୍ୟ କୌଣସି ପ୍ରେସରରେ ଦେଇକି ତାଙ୍କ ପାଖକୁ ଇନଭେଷ୍ଟିଗେସନ ପହଞ୍ଚି ପାରିବ ନାହିଁ ଏବଂ ୟାଙ୍କରି ପାଖରେ ହିଁ
ମାନେ ଇଏ ଷଡ଼ଯନ୍ତ୍ରର କିଙ୍ଗପିନ୍ ଯିଏ ତା ପାଖରେ ପୋଲିସ ପହଞ୍ଚେ ଓକେ, କ'ଣ ପାଇଁ ପହଞ୍ଚି ପାରିବନି ବୋଲି ଆପଣଙ୍କୁ ଲାଗୁଛି?
କେବେ କେବେ ମଧ୍ୟ ପହଞ୍ଚି ପାରିବ ନାହିଁ। ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଦୁଇଟା ଜିନିଷ ୟା ପଛରେ ବର୍ତ୍ତମାନ ଯାଏଁ ଦେଖନ୍ତୁ, ଆଜିକୁ ପ୍ରାୟ 6-7 ଦିନ, 6 ଦିନ ପାଖାପାଖି ହେଇଗଲାଣି। 6 ଦିନ ଭିତରେ କୌଣସି ଅଥରିଟିଙ୍କ ପାଖକୁ ଇନଭେଷ୍ଟିଗେସନ ଟିମ୍ ପହଞ୍ଚି ପାରିନି ବା ଇନଭେଷ୍ଟିଗେସନ ତାଙ୍କୁ ତୁରନ୍ତ ଯେତେବେଳେ
ଅର୍ଥାତ୍ ବଡ଼ ବଡ଼ିଆଙ୍କ ପାଇଁ ସାତ ଖୁନ ମାଫ ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ। ଏବଂ
ଓକେ, ଗୋପାଳ ନନ୍ଦ ରେସ୍ପଣ୍ଡ କରନ୍ତୁ ଯେ ଯୋଉ କଥା ଡାଉଟଫୁଲ ବା ସନ୍ଦେହରେ ଅଛନ୍ତି ଶ୍ରୀଯୁକ୍ତ ମାନସ ଚାନ୍ଦଙ୍କ ଭଳିଆ ଜଣେ ବରିଷ୍ଠ ଆଇନଜୀବୀ, ଯେ ବଡ଼ ବଡ଼ିଆ ଅଧିକାରୀ ଯେଉଁମାନେ ସରକାରୀ ବ୍ୟବସ୍ଥାରେ ଅଛନ୍ତି ସେମାନଙ୍କ ପାଇଁ ତ ଅନେକ ସମୟରେ ବା ଅନେକ କେସେସରେ ସାତ ଖୁନ ମାଫ।
ଦେଖନ୍ତୁ, ସେ ତାଙ୍କର ଯୋଉ ଅଭିଯୋଗ କଲେ ବା ସନ୍ଦେହ ପ୍ରକାଶ କଲେ, ମୁଁ ତାକୁ ଅସ୍ୱୀକାର କରୁନି, ତାଙ୍କର ରାଇଟ୍ ଅଛି ସନ୍ଦେହ କରିବା ପାଇଁ। କିନ୍ତୁ ମୋର ମତରେ ଦିଟା ଆଙ୍ଗେଲରେ କେସ୍ଟାକୁ ଦେଖିବାକୁ ପଡ଼ିବ। ଗୋଟେ ହେଲା ଆଡମିନିଷ୍ଟ୍ରେଟିଭ ଆଙ୍ଗେଲ, ପ୍ରଶାସନିକ ଦୃଷ୍ଟିରୁ, ଆଉ ଗୋଟେ ହେଲା ଆମର କ୍ରିମିନାଲ ଲ ଦୃଷ୍ଟିରୁ।
ଆଜ୍ଞା।
କ୍ରିମିନାଲ ଲ ଦୃଷ୍ଟିରୁ ଯେ ଇନଭେଷ୍ଟିଗେସନ ଜଣେ କରିବେ, ହୁଏତ ଇନ୍ସପେକ୍ଟର ଡିଏସପି କରିପାରନ୍ତି, ତାଙ୍କୁ ସୁପରଭାଇଜ କରିପାରନ୍ତି ଡିଆଇଜି ବା କେହି କରିପାରନ୍ତି। ସେ ଚାଲିବ, ତା ବାଟରେ ଚାଲିବ। ଏବଂ ତା ସାଙ୍ଗେ ମୋର ମତରେ, ବ୍ୟକ୍ତିଗତ ମତ ହେଲା, ଗୋଟେ ଆଡମିନିଷ୍ଟ୍ରେଟିଭ ଏନକ୍ୱାରି ମଧ୍ୟ ଗୋଟେ ହାଇ ଲେଭେଲ ପୋଲିସ ଅଫିସର ଯେଉଁମାନେ ହେଡକ୍ୱାର୍ଟରରୁ ଏଇଟା ଦେଖିଲେ ଯେ କୋଉଠି ଲାପସେସ୍ ରହିଯାଉଛି ସିଷ୍ଟମରେ, ସେ ସେଇଟାକୁ ଦେଖିବେ ଏବଂ ଅନ୍ୟାନ୍ୟ ଯେଉଁମାନେ ଅଫିସର ମାନେ ସମ୍ପୃକ୍ତ ଆଡମିନିଷ୍ଟ୍ରେଟିଭ ଲାପସେସ୍ ଅଛି ସେ ବିଷୟରେ ଦୃଷ୍ଟି ଦେଇ ଗୋଟେ ରିପୋର୍ଟ ଦେବେ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କାରଣ ଭବିଷ୍ୟତ ପାଇଁ ଏଇଟା ଉପାଦେୟ ହେବ।
ଆଜ୍ଞା। ଆଜ୍ଞା।
କିନ୍ତୁ କ୍ରିମିନାଲ ଆକ୍ସନ ଯୋଉଟା ଆମର ସିଆରପିସି ଅନୁସାରେ ଚାଲିବା କଥା, ସେଇଟା ଚାଲୁ ରହୁ, ଭିଗରସଲି ଚାଲୁ ଏବଂ ଜଣେ ଭଲ ଅଫିସର, ଟେଷ୍ଟେଡ ଅଫିସର ଗୋଟେ ଟିମ୍କୁ ଦାୟିତ୍ୱ ଦିଆଯାଉ ଯେ ଭବିଷ୍ୟତରେ ଯେମିତି ଏଇଟା ନ ହୁଏ ଏବଂ ଷ୍ଟ୍ରଙ୍ଗ ଆକ୍ସନ ନିଆଗଲା ଫଳରେ ଏଇଟା ଗୋଟେ ଭଲ ପ୍ରିଭେଣ୍ଟିଭ ଆକ୍ସନ ହବ ଭବିଷ୍ୟତ ପାଇଁ। ତେଣୁ ଏ କେସ୍ଟାକୁ ଅତି ଗୁରୁତ୍ୱ ସହିତ ନେଇଛନ୍ତି ପୋଲିସ ଏବଂ ତାପରେ ଫଲୋଅପ୍ ଆକ୍ସନ ଯାହା ଦରକାର ଦେଲେ ମୁଁ ଭାବୁଛି ସୁଫଳ ମିଳିବ।
କିନ୍ତୁ ଏଭଳି ଏକ ଘଟଣା ଇଏ ପୋଲିସ ପାଇଁ ନିଶ୍ଚିତ ଭାବରେ ଏକ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି, ଏକ ବଡ଼ ଅପବାଦ ଆଣିଛି, କାରଣ ଅପରାଧୀକୁ ବା ଅପରାଧୀ ହାତରୁ ଖସିଯିବା ଇଏ ତ ଆଉ ଏକ ଅପରାଧ ନା, ଯୋଉ କଥା ମାନସ ଚାନ୍ଦ ବି ସ୍ୱୀକାର କରୁଛନ୍ତି।
ଦେଖନ୍ତୁ, ଏପରି ଖସିବା ମୁଁ ଜାଣିବାରେ 30-40 ବର୍ଷ, 35 ବର୍ଷ ଚାକିରି ଭିତରେ ବହୁତ ଜାଗାରେ ଘଟିଛି, କିନ୍ତୁ ହାଇଦର ଭଳି ଜଣେ କ୍ରିମିନାଲ, ଅତି ଦୁର୍ଦ୍ଦାନ୍ତ କ୍ରିମିନାଲ, ତା ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟର ଆବଶ୍ୟକତା ଥିଲା।
ଏବଂ ଯିଏ ଆଗରୁ ଖସିଛି, ଯୋଉ କଥା ଅକ୍ଷୟ ସାହୁ କହୁଛନ୍ତି, ଯିଏ ଆଗରୁ ଖସିଛି
ବଲାଙ୍ଗୀର ଜେଲ।
ନାଇଁ, ଆଗରୁ କେତେ କେସରେ ଅନ୍ୟାନ୍ୟ ଅଭିଯୁକ୍ତ ବି ଖସିଛନ୍ତି,
ବଲାଙ୍ଗୀର ଜେଲରୁ।
ଏଇ
ଧରା ହେଇଛନ୍ତି, କେତେ ଜାଗାରେ ବି ବିଳମ୍ବ ହେଇଛି।
ବଟ୍ ନା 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 ନା, ଶ୍ରୀଯୁକ୍ତ ନନ୍ଦ, ଏ କଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ଇଏ ଛୋଟମୋଟିଆ ଅପରାଧ ନୁହେଁ, ଛୋଟକାଟିଆ ଅପରାଧ ନୁହେଁ, ଇଏ ହେଉଛି ହାଇଦର, ଯାହାକୁ ନେଇକି ରାଜ୍ୟ ସାରା ଆଲୋଚନା ଚାଲିଛି, 5 ଦିନ ହେଇଗଲା।
ନାଇଁ, ମୁଁ ସେଇଥିପାଇଁ କହିଲି, ୟାକୁ ଯୋଉ ହାଇଦର ବ୍ୟାକଗ୍ରାଉଣ୍ଡ ଦେଖିଲେ ଯୋଉ ପ୍ରକାର ଗୁରୁତ୍ୱ ଦବା କଥା ଦିଆଯାଇନି, ସେଇ ବିଷୟରେ ଗୁରୁତ୍ୱ ପ୍ରଶାସନିକ ତଦନ୍ତ ବି ଦରକାର। ତାହେଲେ ଭାବୁଛି ଭବିଷ୍ୟତ ପାଇଁ ସେଇଟା ଉପାଦେୟ ହେବ। ଯଦି ସିଷ୍ଟମିକ ଡେଫିସିଏନ୍ସି କିଛି ଅଛି, ତାକୁ କରେକ୍ସନ କରିବାକୁ ପଡ଼ିବ, ଯେପରିକି ଏପରି ଭବିଷ୍ୟତରେ ନ ହୁଏ ସେ ବିଷୟରେ ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ।
ଇଏ ପୋଲିସ ପାଇଁ ଏକ ବଡ଼ ଲେସନ, ନିଶ୍ଚିତ ଭାବରେ ଏକ ବଡ଼ ଶିକ୍ଷା ହେବା ଦରକାର, ଯାହା ବିଗତ ଦିନରୁ ମଧ୍ୟ ଯୋଉ କଥା ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣ କହୁଥିଲେ ଯେ ବିଗତ ଦିନରେ ଏମିତି ଘଟଣା ଘଟିଥିଲା, ପୋଲିସ ପାଇଁ ଇଏ କିଛି ଶିକ୍ଷା ହେଲାନି, ତ କେମିତି ଆମେ ଆଶା କରିବା ଯେ ଇଏ ପ୍ରଥମ ନୁହେଁ, ଇଏ ଶେଷ?
ବିଲକୁଲ, ମାନେ we have not learned any lesson from history. ଏବଂ ଏଇ କେସ୍ର ଏଇ ଯୋଉ ଲୋକ ଯେ ଖସିଛି, ଦ୍ୱିତୀୟ ଥର ପାଇଁ ଖସୁଛି ଏବଂ ସେଇ ପୋଲିସ, ସେଇ ଯୋଉ ଆପଣଙ୍କର ଜେଲର ଅଛନ୍ତି, ତାଙ୍କରି ସମୟରେ ଖସୁଛି।
ହଁ,
ସେଇଦିନ ସେ ଜେଲରଙ୍କର ଫୋନ ବି ବନ୍ଦ ରହୁଛି। ତ ସବୁ କଥା ବାହାରେ ପଡ଼ିଛି। ଏଇ କଥା ଯଦି ଆମ ଡିଜି ବହୁତ ମାନେ ଦକ୍ଷ, ବହୁତ ଭଲ, ତାଙ୍କର ଦକ୍ଷତା ଅଛି, ସମସ୍ତେ ଜାଣିଛନ୍ତି। ଡିଜି ଯଦି ଇଣ୍ଟରେଷ୍ଟ ନେବେ, ତାହେଲେ ଏଇ କ୍ରାଇମ୍ ଆପଣଙ୍କର ମାନେ a person not less than ଯଦି ଡିଜି ଲେଭେଲ ଯଦି ନ କରିବେ, ତାହେଲେ କ୍ରାଇମ୍ କନସ୍ପିରେସି ଥିଓରି କେବେ ବାହାରକୁ ଆସିବ ନାହିଁ।
ଆଚ୍ଛା,
ତ ଏଇଟାକୁ ଆସିବା ଦରକାର, କାରଣ ହାଇଦର, ଟିଟୋ ଏମାନେ ଯେଉଁମାନେ ଅଛନ୍ତି, ଏମାନଙ୍କର ଆପଣଙ୍କର ପୋଲିସ ପ୍ରତି ଏମାନେ ହଁ, ଏମାନଙ୍କ ଜାଣିବା ଦରକାର, ଯଦି ଓଡ଼ିଶାରେ ଆମେ ଶାନ୍ତି ପ୍ରତିଷ୍ଠା ଚାହୁଁଛୁ, they are not confined to Kendrapara, Jajpur କି ଆପଣଙ୍କର କେଉଁଝର, ତା ଭିତରେ ନୁହନ୍ତି।
ଏବଂ ପୋଲିସ ପ୍ରତି ସାଧାରଣ ଲୋକଙ୍କର ଭରସା ତୁଟିବ। Right,
ଏମାନଙ୍କର ସାରା ଓଡ଼ିଶାରେ ଏମାନଙ୍କର କ୍ରାଇମ୍ ସିଣ୍ଡିକେଟ୍ ଅଛି ଏବଂ ତାଙ୍କର ଯେଉଁ କ୍ରାଇମ୍ ସିଣ୍ଡିକେଟ୍ଟା ପୁରା ଷ୍ଟ୍ରକ୍ଚର୍ଡ ଏବଂ ଚାରି ଥାକିଆ ଅଛି ତାଙ୍କର। ତା ଦେହରେ ଇଣ୍ଟେଲେକ୍ଚୁଆଲ୍ସ ଅଛନ୍ତି, ଯେଉଁମାନେ ତାଙ୍କର କୋଉଠି କ'ଣ କାମ ଅଛି ଦିଅନ୍ତି। ତା ତଳକୁ ରହିଛନ୍ତି ତାଙ୍କର ଇନଫର୍ମର୍ସ ଅଛନ୍ତି, ତା ତଳକୁ ତାଙ୍କର ଅଛନ୍ତି ଗୋଟେ ସ୍କ୍ୱାଡ୍ ଯେଉଁମାନେ ଟେରୋରାଇଜ୍ କରିବେ, ତା ତଳକୁ ଅଛନ୍ତି ସାର୍ପ ସୁଟର୍ସ। ଏବଂ ଭୁବନେଶ୍ୱରରେ ବି ଆପଣଙ୍କର ଅନେକ ବିଲ୍ଡରଙ୍କ ପାଖରେ ତାଙ୍କ ଲୋକ ଅଛନ୍ତି।
okay.
ତ ସେମାନେ ଓଡ଼ିଶାର ବହୁତ ପ୍ରକାରକୁ କଣ୍ଟ୍ରୋଲ କରୁଛନ୍ତି ଏବଂ ଗୋଟେ ଗୋଟେ ଗିଅର 400 ପାଖାପାଖି ଲୋକ ଅଛନ୍ତି।
Last comment ଶ୍ରୀଯୁକ୍ତ ମାନସ ଚାନ୍ଦ।
ଯଦି ଓଡ଼ିଶା ପୋଲିସ ଶାନ୍ତି ଚାହୁଁଥାଏ, ଓଡ଼ିଶା ପୋଲିସ ଯଦି ଆପଣଙ୍କର କରୁଥାଏ, ତାହେଲେ ତାଙ୍କର ଯେଉଁ ଆଣ୍ଟି ଡିଷ୍ଟୋର୍ସନ ଗୋଟେ ତାଙ୍କର ଇଏ ସ୍କ୍ୱାଡ୍ କରିଛନ୍ତି, ତା ଭିତରେ ଆପଣଙ୍କର ଏଇ ଯେଉଁ ଗ୍ୟାଙ୍ଗଷ୍ଟର ମାନେ ଅଛନ୍ତି ତାଙ୍କୁ କନଷ୍ଟାଣ୍ଟଲି ରାଡାରରେ ରଖିବାକୁ ପଡ଼ିବ, ନହେଲେ ଏମାନେ ଏ 20 ବର୍ଷ ହେଲାଣି ଯେଉଁ ପାଳି ପୋଷି ବଢ଼ି ରହିଛନ୍ତି, ସେମାନେ ବଢ଼ି ଚାଲିଥିବେ।
ହଁ, ଓକେ ଓକେ। ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ମାନସ ଚାନ୍ଦ, ଯେ ପ୍ରକୃତରେ ସମ୍ବଲପୁରରୁ ଯେଉଁ ତେଲେଙ୍ଗାନା, ଇଏ ଏକ ୱେଲ୍ ପ୍ଲାନ୍ଡ ଡ୍ରାମା, ଆଉ ନାଟ୍ୟକାର ଯଦି ହାଇଦର ହୋଇଥାଏ, ଆହୁରି ଅନେକ ଅଭିନେତା ଅଛନ୍ତି ଏବଂ ଏ ତମାମ ଅଭିନେତା ଯେଉଁମାନେ ଏ ଷଡ଼ଯନ୍ତ୍ର ପଛରେ ଅଛନ୍ତି, ସେମାନଙ୍କର ଅଭିନୟ ଏପର୍ଯ୍ୟନ୍ତ ସରିନି। ସେମାନଙ୍କ ଅଭିନୟ ସାରିବାକୁ ପଡ଼ିବ, ସେମାନଙ୍କୁ ସାମ୍ନାକୁ ଆଣିବାକୁ ପଡ଼ିବ। ଇଏ ପୋଲିସ ପାଇଁ ସହଜ ପାଠ ହୋଇପାରେ, କିନ୍ତୁ ପୋଲିସ ତାକୁ ସହଜ କରିବ ତ?
ମତେ ଲାଗୁନି ଯେ ପୋଲିସ ଇନଭେଷ୍ଟିଗେସନ ସେମିତି କିଛି ଆସିବ ବା ତାଙ୍କ ପାଖରେ ପହଞ୍ଚିବ। କାରଣ ଦେଖନ୍ତୁ, କିଛି ଜିନିଷ ଜଳ ଜଳ ଅଛି ଯୋଉଟାକି ବର୍ତ୍ତମାନ ସେ ଯୋଉ ତାଙ୍କର ଜେଲ୍ ବିଭାଗର, ଡାକ୍ତର ବିଭାଗର ଏବଂ ପୋଲିସ ବିଭାଗର ଯୋଉ ଅଥରିଟି ତାଙ୍କର ଇନଫର୍ମେସନ ନାହିଁ। ତ ତାରି ବେସ୍ ଉପରେ ପ୍ରଥମତଃ ତାଙ୍କୁ ଗୋଟେ ସସ୍ପେଣ୍ଡ ତ କରାଯାଇ ପାରିଥାନ୍ତା। Suspension is not a punishment. ଆଉ ତାଙ୍କ ପାଇଁ ଚାର୍ଜ ଦରକାର ନାହିଁ, ସେ ଚାର୍ଜ ତ ଡ୍ୟୁରିଂ ଇନଭେଷ୍ଟିଗେସନ ଆସିବ। ବର୍ତ୍ତମାନ ସେମାନେ ଆଡମିଟେଡଲି ସେମାନେ ତାଙ୍କର କାର୍ଯ୍ୟରେ ଶିଥିଳତା ନୁହେଁ, ଜାଣି ଶୁଣିକି ଭୁଲ କରିଛନ୍ତି, ତାକୁ ଖସେଇବା ପାଇଁ ତାଙ୍କୁ ନିଜର ରୋଲ କରୁଛନ୍ତି। ତେଣୁ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରିବା କଥା। କିନ୍ତୁ ବର୍ତ୍ତମାନ ତାଙ୍କୁ କିଛି ସସ୍ପେନସନ କରାଯାଇନି। ଇନଭେଷ୍ଟିଗେସନ ତାକୁ କେବେ ପହଞ୍ଚିବ ମଧ୍ୟ ସମ୍ଭବ ନୁହେଁ, ପହଞ୍ଚିବ ନଥିବ ଆମେ କହିପାରିବାନି, ସେ ପହଞ୍ଚିବ ମଧ୍ୟ ନୁହେଁ। ତେଣୁ ବର୍ତ୍ତମାନ ଏଇଭଳିଆ ସ୍ଥିତିରେ ଏଇଭଳିଆ ଲୋକକୁ ବର୍ତ୍ତମାନ ଯଦି ଗୋଟେ କିଛି ନ ଦବାଯାଏ, ଭବିଷ୍ୟତରେ ଅନ୍ୟ ଯୋଉ ଜେଲରେ ଥିବା ଯୋଉ ଅପରାଧୀ ସେମାନେ ମଧ୍ୟ ମୁଣ୍ଡ ଟେକିବେ, ସେମାନେ ମଧ୍ୟ ଚେଷ୍ଟା କରିବେ।
ଓକେ, ଗୋପାଳନନ୍ଦ, ଲାଷ୍ଟ କମେଣ୍ଟ ଆପଣଙ୍କର ଯେ ପ୍ରକୃତରେ ଏ ନାଟକର ଅଭିନେତା ଯଦି ବହୁତ ଅଛନ୍ତି, କାରଣ ପୋଲିସ, ଜେଲ୍ ବିଭାଗର ଅଧିକାରୀ, ଏସ୍ସିବି କର୍ତ୍ତୃପକ୍ଷ, ତାର ଯେଉଁମାନେ ଜଗିବା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ, ହାଇଦରର ପରିବାର ବର୍ଗ ଏବଂ ୟାକୁବ ବି।
ନିଶ୍ଚିତ ଭାବରେ ମୁଁ ଆଲୋଚନା ଶୁଣିଲି। ନିଶ୍ଚିତ ଭାବରେ ଏଇଟା ଗୋଟିଏ ଲେସନ୍ ଓଡ଼ିଶା ପୋଲିସ ମୁଁ ଭାବୁଛି ସିରିୟସଲି ନେଉଛନ୍ତି ବି ନେବେ, ଯାହା ମୁଁ ଆଗରୁ ସଜେଷ୍ଟ କରିଛି ଯେ କ୍ରିମିନାଲ ଇନଭେଷ୍ଟିଗେସନ ଚାଲୁ ଏବଂ ଲ ଅନୁସାରେ ଯେଉଁମାନେ ଦୋଷୀ ଏବଂ ପ୍ରଶାସନିକ ଦୃଷ୍ଟିରୁ ଭବିଷ୍ୟତରେ ଯେପରି ନ ହୁଏ ତାର ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ବି ଠିକ କରିବା ଦରକାର।
ଓକେ, ତ ପୋଲିସ ପାଇଁ ଏକ ଶିକ୍ଷା ହେବା ଦରକାର ଏବଂ ପୋଲିସ ପାଇଁ ମଧ୍ୟ ଯେଉଁଭଳି ଭାବରେ ଆଜ୍ଞା ଓକେ, ଏବଂ ନିହାତି ଭାବରେ ଇନଫ୍ରାଷ୍ଟ୍ରକ୍ଚରକୁ ଏପର୍ଯ୍ୟନ୍ତ କାହିଁକି ସଜଡ଼ା ଯାଇପାରିନି ଏବଂ ଆଜି ହାଇଦର, କାଲି ହୁଏତ ଆଉ କିଏ ନ ହଉ, ଇଏ କମ୍ ସେ କମ୍ ପୋଲିସ ପାଇଁ ଏକ ବଡ଼ ଶିକ୍ଷା ବା ବଡ଼ ଲେସନ୍ ହଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଶ୍ରୀଯୁକ୍ତ ମାନସ ଚାନ୍ଦ, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।